କରେଣ୍ଟ ଲାଗି ଜଣେ ମୃତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବକ୍ଟି ଗ୍ରାମରେ ଘରେ ଇଲେକ୍ଟ୍ରିକ୍ କାମ କରୁଥିବା ବେଳେ କରେଣ୍ଟ ଲାଗି ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ସୌରତମ ପ୍ରଧାନ ବୋଲି ଚିହ୍ନଟ ହୋଇଛନ୍ତି। ଘଟଣା ପରେ ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ଭୀମଭୋଇ ମେଡିକାଲକୁ ପଠାଇ ଦେଇଛି। ଘଟଣା ସମ୍ପର୍କରେ ପୋଲିସ ଅନୁସନ୍ଧାନ ଜାରି ରଖିଛି।
କୈଳାସ ଚନ୍ଦ୍ର ପ୍ରଧାନ, ବକ୍ଟି, ବାପା ସୁରତମ ପ୍ରଧାନ। ଘରେ ତାର ମାନେ ଇଲେକ୍ଟ୍ରିକ୍ ପଙ୍ଖା ସୁଇଚ୍ ଦଉଥିଲୁ, କରେଣ୍ଟ ଲାଗି। ତାପରେ ଦେଖିଲୁ ଆରୁ ଗାଡ଼ି ଠୁ ଲୋଇସିଂହା ଆନଲୁ, ଲୋଇସିଂହା ଆନଲୁ କରି ବଲାଙ୍ଗୀର ଆନଲୁ। ହଁ, ଟିକେ ଟିକେ ଥିଲା ଲୋଇସିଂହା ତାର ଡାକ୍ତର ବୋଇଲେ ବଲାଙ୍ଗୀର ନିଅ, ଟିକେ ଟେଷ୍ଟ କରେଇଦେବ ବୋଇଲେ। ଇନେ ଡାକ୍ତର ଆର୍ ନାଇଁ ନ ବୋଇଲେ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।